ମାରେ, ତୁ ଏମିତି କାହିଁକି କହୁଛୁ ରେ ମା? ତୁ ବାହା ପାଇଁ କାହିଁକି ମନା କରୁଛୁ?
ଯୋଉଠି ଆମର ସମ୍ମାନ ନାହିଁ, ବର ବେଦୀ ଛାଡ଼ିକି ଚାଲି ଯାଉଛନ୍ତି, ସେଇଠି ବାହାଘରର ପ୍ରଶ୍ନ ଉଠିଲା କୋଉଠୁ? ନା, ଏବେ ମୁଁ କେବଳ ମୋ ପରିବାର ସହିତ ସମୟ ବିତେଇବା ପାଇଁ ଚାହୁଁଛି, ଆଉ କିଛି ବି ନୁହଁ।
ଭାଉଜ ଶୁଣ, ପ୍ଲିଜ ତମେ ଭୁଲ ବୁଝନି। ଦେଖ, ଭାଇ ଯାହା କହିଛନ୍ତି ସେ କଥା ସେ ଯେମିତି ହେଲେ ରଖିବେ, ଆଉ ସେ ନିଶ୍ଚୟ ଆସିବେ। ଆରେ ଅର୍ଚ୍ଚନା, ତମେ ତ ଆଟଲିଷ୍ଟ ତମ ଦିଦିଙ୍କୁ ବୁଝାଅ।
ନା, ମୁଁ ମୋ ପରିବାର ସାଥିରେ ରହିବି।
ରୁହ ଯେ, ହେଲେ ଆମେ ସମସ୍ତେ ତ ଆଉ କିଛି ଟାଇମ୍ ୱେଟ୍ କରିପାରିବା ନା। ଦେଖନ୍ତୁ, ମହେନ୍ଦ୍ର ବେଳା ସରିବାକୁ ସମୟ ବାକି ଅଛି।
ସୁରଜ, ଶୁଭ ମୁହୂର୍ତ୍ତ ଗଡ଼ିବା ପାଇଁ ମାତ୍ର 15 ମିନିଟ୍ ଅଛି। ତମେ କୋଉ ବିଶ୍ୱାସରେ କହୁଛ ତମ ଭାଇ ଆସିବେ ଆଉ ମତେ ବାହା ହେବେ? ନା, ସେ ବିଶ୍ୱାସ ମୋର ନାହିଁ।
ହଁ, ବିଶ୍ୱାସ କରିବ।
ଭାଇ, ଭାଇ, ତମେ କୁଆଡ଼େ ପଳେଇଥିଲ ଭାଇ?
ଅର୍ଜୁନ, ତମେ କୁଆଡ଼େ ଚାଲି ଯାଇଥିଲ? ଆମେ ସମସ୍ତେ ତମକୁ ଖୋଜି ଖୋଜି ନୟାନ୍ତ ହେଇଗଲୁଣି। ତମ ଫୋନ୍ ବି ଲାଗୁନି।
ମୁଁ ଯଦି ସତ କଥା କହିବି କି ମୋ ଦେହ ଖରାପ ହେଇଯାଇଥିଲା, ତାହେଲେ ଆରାଧ୍ୟା ମୋ କଥାରେ ବିଲିଭ୍ କରିବେନି। ସେ ଭାବିବେ ମୁଁ ବୋଧେ କିଛି ଏକ୍ସକ୍ୟୁଜ୍ ଦେଉଛି।
ଠିକ ଅଛି, କିନ୍ତୁ ଏବେ ଆମେ ଚାଲିଯିବାକୁ ବସିଥିଲୁ।
କୁଆଡ଼େ ଯାଇଥାନ୍ତ? ତମେ କ'ଣ ମୋତେ ବାହା ହେବାକୁ ଚାହୁଁନ? ତମେ ପ୍ରମିସ୍ କରିଥିଲ, ରାଇଟ୍? ତାହେଲେ ଏବେ କ'ଣ ତମ ମାଇଣ୍ଡ ଚେଞ୍ଜ କରିଦେଲ?
ମୁଁ କରିନି, ହେଲେ ତମେ ତ ଏଇ ବାହାଘର ଛାଡ଼ି ଚାଲି ଯାଇଥିଲ ନା?
I am sorry, actually ମୁଁ ବହୁତ ରାଗି ଯାଇଥିଲି, ଆଉ ଏମିତି ରାଗିକି ଯିବାଟା ଉଚିତ ନଥିଲା। ଆକ୍ଚୁଆଲି ମୋ ଭଉଣୀକୁ ପୋଲିସ ଆରେଷ୍ଟ କରିକି ନେଇଯାଇଥାନ୍ତା, ଆଉ ମୁଁ ଏ ଜିନିଷ ଦେଖିପାରିନଥାନ୍ତି। ସେଥିପାଇଁ ତାର ସଲ୍ୟୁସନ୍ ବାହାର କରିବା ପାଇଁ ମୁଁ ବାହାରକୁ ଯାଇଥିଲି। ଠିକ୍ ଅଛି, ତାହେଲେ ଏବେ ମୁଁ ବାହା ହେବି। ମା, କ'ଣ କହୁଛ?
ହଁ, ମୁଁ କୋଉଠି ମନା କଲି? ମୁଁ ତ ହଁ କହୁଛି।
ଆକ୍ଚୁଆଲି ମୁଁ ଥରେ ପ୍ରମିସ୍ କଲା ପରେ ମୋ କଥାରେ ମୁଁ କେବେ ଓହରି ଯାଏନି। ମୁଁ ମୋ ରାଗ ଶାନ୍ତ କରିବା ପାଇଁ ବାହାରକୁ ଯାଇଥିଲି। ଆଉ ଆମେ ଏବେ ବାହା ହେଇପାରିବା, ମୋର ଏଥିରେ କିଛି ବି ଆପତ୍ତି ନାହିଁ। ମୁଁ ବେଦିକି ଯାଉଛି, ତମେ ଯଦି ବାହା ହେବାକୁ ଚାହୁଁଛ ତାହେଲେ ମୋ ସାଥିରେ ଆସ, ଆଉ ଯଦି ଚାଲିଯିବ ତାହେଲେ ତମେ ମୋତେ ପୁଣି ଥରେ ଛାଡ଼ିଦେଲ ବୋଲି ମୁଁ ଭାବିବି। କାରଣ ମନେ ରଖ, ମୁଁ ତମକୁ କେବେ ବି ଛାଡ଼ିନି କି ଛାଡ଼ିବିନି। ଆଜି ନୁହଁ କି ଆଉ କେବେ ବି ନୁହଁ। ଦେଖିବାକୁ ଗଲେ ମୁଁ କେବେ ବି ତମକୁ ଛାଡ଼ିନି। ଆସ।
ମାରେ, ଚାଲ ମା, ମୋ ମାଟା ପରା, ତୁ ଜମା ମନା କରନି। ଚାଲ ମାଟା ପରା, ଚାଲ।
ଚାଲେ, ଚାଲୁନୁ।
ଯା ମା, ତୁ ଆଉ ଭାବୁଛୁ କ'ଣ? ଡେରି କରନି, ଯା ଯା ମା।
ଆଲୋ ଯାଉନୁ, ଯା।
ମୁଁ ଆଉ କ'ଣ କହିବି? ତୁ ଆଉ ଅର୍ଜୁନ ଦି ଜଣ ଯାକ ଅତୀତକୁ ସାଙ୍ଗରେ ନେଇ ଚାଲିଛ। ଏଥିରେ ତମ ଦି ଜଣଙ୍କର ଜୀବନ ନଷ୍ଟ ହବ। ଅର୍ଜୁନ ମୋ ସାବତ ପୁଅ, ହେଲେ ସିଏ ବି ତ ମୋ ପୁଅ ନା। ତା ପାଇଁ ତୋ ଭଳି ଝିଅକୁ ମୁଁ କେବେ ବି ଠିକ୍ କରିନଥାନ୍ତି। ଅର୍ଜୁନ ତତେ ବାହା ହେଲେ ବହୁତ କଷ୍ଟ ପାଇବ, ବହୁତ ଦୁଃଖ ପାଇବ। ଆଗରୁ ତୁ ତାକୁ ଥରେ ଛାଡ଼ିକି ଚାଲି ଯାଇଥିଲୁ, ପୁଣି ଥରେ ତାକୁ କଷ୍ଟ ଦେବାଟା କ'ଣ ଠିକ୍ ହବ? ଏଥର ବି ଏ ଝିଅ ଜିତିଗଲା। ୟାକୁ ମୁଁ କେମିତି ହରେଇବି, କେମିତି?
ନନା, ଆଉ ଅପେକ୍ଷା କାହାକୁ? ବାହାଘର ଯୋଉ ସବୁ ବିଧି ଅଛି ସବୁ ସାରନ୍ତୁ।
ପୁଣ୍ୟ ପୁଣ୍ୟ ଜଳେ ସମୁଦ୍ର ସହିତ କୁର୍ବଙ୍ଗ ସୁତେ ମଙ୍ଗଳଂ। ଭାବିକି ଲାଭ କ'ଣ? ନେ ଫୁଲ ପକା।
ବରକନ୍ୟା ତ ଉଠନ୍ତୁ, ବେଦୀ ପରିକ୍ରମା ହେବ।
ଆଗକୁ କ'ଣ ହେବ ସେ କଥା ମୁଁ ଜାଣିନି, ହେଲେ ପୂର୍ବ ଥରେ ବି ମୁଁ ପ୍ରମିସ୍ କରିଥିଲି ତମ ସହିତ ରହିବାକୁ, ଆଉ ତା ପାଳନ ବି କରିଥିଲି, ଆଉ ଏବେ ବି ପାଳନ କରିବି।
ଏତେ ଚେଷ୍ଟା କଲା ପରେ ବି ଏ ବାହାଘରଟା ବନ୍ଦ ହେଇପାରିଲାନି। ମୋର ସବୁ ପ୍ଲାନ୍ ବେକାର ହେଇଗଲା।
ବାବା, ତମେ ଯୋଉଠି ଥିଲେ ବି ମୋତେ ଆଶୀର୍ବାଦ କରିବ। ମୁଁ କେବଳ ମୋ ପରିବାର ପାଇଁ ଷ୍ଟେପ୍ ନେଉଛି। ପୁଣି ସେଇ ଘରକୁ ଯାଉଛି ଯୋଉଠି ମୋର କେବେ ଯିବାର ନଥିଲା। ମୁଁ ଜାଣିନି କ'ଣ ସବୁ ହବ, ହେଲେ ସେ ସବୁ ସମ୍ଭାଳିବା ପାଇଁ ମୋତେ ଶକ୍ତି ଦିଅ ବାବା, ମୋତେ ଶକ୍ତି ଦିଅ।
ମଙ୍ଗଳସୂତ୍ର ବାନ୍ଧିଦିଅ।
मङ्गलं भगवान् विष्णु, मङ्गलं गरुडध्वजा, मङ्गलं पुण्डरीकाक्षं मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वजा।
କେବଳ ଅର୍ଚ୍ଚନାର ଖୁସି ପାଇଁ ମୁଁ ଏସବୁ କରୁଛି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଏବେ ମୁଁ ଦେଖିବି ମାଇଁ, ତମେ କେମିତି ଭିଡ଼ିଓ କରିବ।
ଏଥର ବିବାହ ସମ୍ପୂର୍ଣ୍ଣ ହେଲା।
ବାହାଘର ତ ସରିଗଲା, ହେଲେ ଏବେ ସାରା ଜୀବନ ଆମେ କେମିତି ଆମ ପ୍ରମିସକୁ ରକ୍ଷା କରି ଚାଲିବୁ।
ଏ ମୋବାଇଲଟା କାହିଁ ଦେଲ?
ମୋ ଫୋନ୍? କୋଉ ଫୋନ୍?
ଆରେ, ଯୋଉ ଫୋନଟାରେ ସେ ଭିଡ଼ିଓଟା ଥିଲା ସେଇଟା ବି ଦେଖେଇଥାନ୍ତି ନା ମୁଁ। ହଁ, ଆରେ କୋଉଠି ଅଛି କୁହ ମତେ।
ଆରେ ତମକୁ ପରା ଫୋନଟା ଦେଇଥିଲି।
ମୋ ପାଖରେ? ମୁଁ ପା ତମକୁ ଦେଇ ଦେଇଥିଲି।
ଦେଇଛି ତମକୁ, ଦେଖ।
କି ବେକାର କଥା କହୁଛ ମ? ତମକୁ ଦେଇଥିଲି ପରା, ମନେ ପଡୁନି କି?
ଆରେ କ'ଣ, ସରି ସରି ସରି, ସେଇ ଯୋଉ ମଣ୍ଡପ ପାଖରେ ସେଇଠି ବୋଧେ ଛାଡ଼ି ଦେଇଛି କି କ'ଣ ଆଉ।
ହଁ, ଛାଡ଼ି ଦେଇଛ। ଏଟା ମଣ୍ଡପ ଆଉ ଥିବ କିଏ ନେଇ ସାରିବଣି। ଚାଲ ଶୀଘ୍ର।
ଚାଲ ଚାଲ। ହେ ଭଗବାନ, ମୁଁ କ'ଣ କହିବି ଆଙ୍କୁ? ୟାଙ୍କ ଦ୍ୱାରା ତ ଶାଗ ବି ସିଝିବନି।
ଆରାଧ୍ୟା, ଅର୍ଜୁନ ବହୁତ ଭଲ ଲୋକ। ମୁଁ ତମକୁ କଥା ଦଉଛି, ସେ ତମକୁ ବହୁତ ଖୁସିରେ ରଖିବ। ଆରେ ତମେ ଏତେ ଡିଷ୍ଟାନ୍ସରେ କାହିଁ ଛିଡ଼ା ହେଇଛ? ଚାଲ, ତମେ ସାଙ୍ଗ ହେଇକି ଛିଡ଼ା ହୁଅ, ଆମେ ଫଟୋ ଉଠେଇବା।
ତମେ ଦି ଜଣ ଏମିତି ସାଇଡ୍ ହେଇକି କାହିଁ ଫଟୋ ଉଠଉଛ? ପାଖକୁ ରହୁନା। ଚାଲ ଚାଲ। ଆରେ ଅର୍ଜୁନ ଚାଲ।
ମୋତେ ଲାଗୁଛି ଆରାଧ୍ୟା ବୋଧେ ମୋ ଉପରେ ରାଗିଛନ୍ତି। ମୁଁ ଆଉ ପାଖକୁ ଯିବାଟା ଠିକ୍ ହେବନି।
ଆରାଧ୍ୟା, ଏସବୁ କ'ଣ? ପାଖକୁ ଆସେ ଆସେ।
ସେମିତି କିଛି ବି ନାହିଁ, ଏମିତି ଦୂରରେ ଠିଆ ହେବା ହିଁ ଠିକ୍।
କ'ଣ ହଉଛି ମୁଁ କିଛି ବୁଝିପାରୁନି। ଟିକେ ସାଇଡ୍, ଟିକେ ସାଇଡ୍। ଆରେ ନିଜ ସ୍ତ୍ରୀ ପରା, ଲାଜ କ'ଣ କରୁଛ? ପକା ପକା, ଏ ହାତଟା ଏମିତି କାନ୍ଧରେ ପକାଅ, ରୋମାଣ୍ଟିକ ପୋଜ ଗୋଟେ ଦିଅ, ସାମ୍ନାକୁ ଅନା, ଗୋଟେ ହସ ମନ ଖୋଲିକି। ହଁ, ଏ ରୁ ରୁ ରୁ, ଟିକେ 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 ଟିକେ, ଗୋଟେ ଜିନିଷ ମିସ୍ ହେଇଯାଇଛି, ରହିଥା। ହଁ, ଏଟା ଧରଲ ଧରଲ ଧରଲ, ଦେଖି ଦେଖି ଦେଖି, ଧର ଟିକେ ଭାଇ, ଧରୁନ। ଏଇଟାକୁ ଧରିକି ଫଟୋ ଉଠା। ହଁ, ଏଇ ବୋର୍ଡ ସହିତ ଉଠା।
ଆରେ ଟିକେ ସ୍ମାଇଲ୍ ତ କରେ।
ସୁରଜ, ଏସବୁ ଧରିକି ଫଟୋ ଉଠେଇବା କିଛି ଦରକାର ନାହିଁ, ତୁ ଏଇଟା ନେଇଯା।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଏଇଟା ନେଇକି ରଖିଦେଉଛି। ଏବେ ତମେ ଦୁଇ ଜଣ ଗୋଟେ ରୋମାଣ୍ଟିକ୍ ପୋଜ୍ ଦିଅ, ଆମେ ସବୁ ଫଟୋ ଉଠେଇବା ମିଶିକି।
ତୁ ତ ଭେଜ ବିକିବା ଲୋକ, ଏ ନନ୍ ଭେଜ କୁଆଡ଼େ ଆଇଲା?
ଜଣେ ଆସି ମୋତେ ଦେଇଗଲେ, ମୁଁ ରଖେନି।
ଶୁଣନ୍ତୁ, ଆଜି ମୋ ଝିଆରୀର ବାହାଘର ହେଉଛି। ଆପଣମାନେ ଚାହିଁଲେ ଭିତରକୁ ଯାଇ ଭୋଜି ଖାଇକି ଆସିପାରିବେ।
ଏ ଭେଜ ବିକୁଥିଲା, ଏ ନନ୍ ଭେଜ କାହିଁକି ବିକୁଛି, ମୁଁ ସେଇ କଥା ଭାବୁଛି।
ଆରେ ମୋତେ ଗୋଟେ ଝିଅ ଆସି ଚିଙ୍ଗୁଡ଼ି ଦେଇ କହିଲା ନୁଡୁଲ ସାଙ୍ଗରେ ମିଶେଇ ଜଣକୁ ଖାଇବାକୁ ଦେବାକୁ।
ଏମିତି କ'ଣ କିଏ କରେ? ତୁ କାହାକୁ ଖାଇବାକୁ ଦେଇଥିଲୁ?
ତାଙ୍କ ନାଁଟା ହେଲା ଯାଉଛି ଯାଉଛି।
ରାମବାଇ, ଟିକେ ଶୁଣିଲ।
ଆରେ ଦିଦି, ଟିକେ ଧୀର ସ୍ଥିର ହେଇ ଠିଆ ହୁଅ।
ଆରେ ତାହେଲେ ସିନା ଜଲ୍ଦି ଫଟୋ ଉଠେ କାମ ସରିବ। ଟିକେ ସାଇଲେଣ୍ଟ ଟିକେ ରହ।
ସେତେବେଳୁ ଖାଲି ଫଟୋ ଫଟୋ ହଉଛ। ଆରେ ଏତେ ଫଟୋ ଉଠିଲଣି, ଆଉ କ'ଣ ଦରକାର?
ଏବେ ତ ଆରମ୍ଭ ହେଲା ଦିଦି।
ହଁ, ଫଟୋ ଉଠିଲାଣି କୋଉଠି?
ସୁଖୀ ଡାର୍ଲିଂ, ମନକୁ ସୁଖ ଦେଲା ଭଳିଆ ପଦେ କଥାଟେ କହିଲ।
ଆରେ ଆରାଧ୍ୟା ଠିକ କଥା କହୁଛନ୍ତି। ଯୋଉ ବାହାଘରରେ ଦି ଜଣଙ୍କର ଇଣ୍ଟରେଷ୍ଟ ନାହିଁ, ସେଥିରେ ଏତେ ଫଟୋ ଉଠେଇବା କ'ଣ ଦରକାର, ମୁଁ କିଛି ବୁଝିପାରୁନି।
ଧନ୍ୟବାଦ, ବାହାଘର ପାଇଁ ରାଜି ହେଇଗଲ।
ଦାଦା, ଆପଣ ଇଏ କ'ଣ କରୁଛନ୍ତି? ଆପଣ ହାତ ଯୋଡ଼ିବା କିଛି ଦରକାର ନାହିଁ, ଓଲଟା ମୁଁ ଆପଣଙ୍କୁ କ୍ଷମା ମାଗିବା କଥା। ମୋର ଏତେ ଅଭଦ୍ରାମି ପରେ ବି ଆପଣ ଏ ବାହାଘର ପାଇଁ ମୋତେ ଅନୁମତି ଦେଲେ, ଏଇଟା ହିଁ ମୋ ପାଇଁ ଯଥେଷ୍ଟ।
ଆରେ ନାଇଁ ନାଇଁ ଜୋଇଁ ପୁଅ, ତମର ଏଥିରେ ଦୋଷ କ'ଣ? ତମେ ରାଗି ଯାଇଥିଲ ବୋଲି ଏମିତି କରିଦେଲ। ଆଉ ଏମିତି କ'ଣ ହୁଏନି କି? ସବୁଠାରୁ ଇମ୍ପୋର୍ଟାନ୍ସ କଥା ହେଲା ତମେ ସବୁ କିଛି ଭୁଲିକି ପୁଣି ଥରେ ଆସିଲ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଆରେ ଦାଦା ଖୁଡ଼ି, ଆପଣମାନେ କାହିଁ ସେଠି ଆଇଛନ୍ତି? ଆସନ୍ତୁ ଆସନ୍ତୁ ଦାଦା, ଆସନ୍ତୁ ଆସନ୍ତୁ, ମଝିକୁ ଆସନ୍ତୁ ଆସନ୍ତୁ। ଦାଦା ଠିଆ ହୁଅନ୍ତୁ, ଏଇଠି ମୋ ଦିଦି ଉପରେ ହାତ ପକାନ୍ତୁ। ଖୁଡ଼ି ତମେ ବି ଠିଆ ହୁଅ, ଆଉ ଏମିତି ମୁହଁ କରନି।
ତାର ଫାର କ'ଣ ଛିଣ୍ଡିଗଲାଣି କି ମୁଣ୍ଡରେ?
ଆସ ଖୁଡ଼ି, ଠିଆ ହୁଅ, ଠିଆ ହୁଅ, ତମ ଜୋଇଁ ପୁଅଟି, ଠିଆ ହୁଅ। ଭାଇନା ଭଲସେ ଫଟୋ ଉଠାଅ, ଉଠାଅ। ଚିଜ୍।
କେମିତି ଆମ ସମ୍ପର୍କ